ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଦୁର୍ଗା ଷ୍ଟୁଡ଼ିଓ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ନେଇକି ଲୋକ କିପରି ଉପକୃତ ହୋଇପାରୁଛନ୍ତି, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଜଣେ ଭାଇ ଦୀର୍ଘ 4 ବର୍ଷ ହେଲାଣି ମେସିନ୍ ଆଣିଛନ୍ତି, ଗୋଟେ ଆଣିନାହାନ୍ତି, ଦୁଇଟା ମେସିନ୍ ଆଣିକି ସେ ନିଜର ମାନେ ବ୍ୟବସାୟ କରୁଛନ୍ତି। ଅଗରବତୀ ବ୍ୟବସାୟରେ ସେ କେତେ ସଫଳତା ଅର୍ଜନ କରିଛନ୍ତି, ଦୀର୍ଘ 4 ବର୍ଷ ଧରି ବ୍ୟବସାୟ କରୁଛନ୍ତି, ଗଣପତି ଏଣ୍ଟରପ୍ରାଇଜେସ୍ କେତେ ସପୋର୍ଟ କରୁଛି, ଡିଟେଲ୍ସ ଭାବେ କଥା ହେବା। ଆମ ସହିତ ପୁରାପୁରି କଷ୍ଟମର ରହିବେ, କଷ୍ଟମର ଫିଡବ୍ୟାକ୍ ନେବା, କଷ୍ଟମର ଆପଣଙ୍କୁ ଡାଇରେକ୍ଟ କହିବେ। ଦେଖନ୍ତୁ, ଆଜି ଆମେ ପଳେଇ ଆସିଛୁ ଢେଙ୍କାନାଳ ଜିଲ୍ଲାର ଏ ଜାଗା ନାଁ ଭାଇ କ'ଣ ରହୁଛି? ଗୋବିନ୍ଦପୁର।
ଗୋବିନ୍ଦପୁର।
ଗୋବିନ୍ଦପୁର ପଳେଇ ଆସିଛୁ ଆମେ, ସଞ୍ଜୟ ଭାଇଙ୍କ ଘରେ ଅଛୁ। ଆପଣମାନେ ଦେଖିପାରୁଥିବେ ଓଭରଅଲ୍ ରିଭ୍ୟୁ ପୁରା ଦୁଇଟା ଆପଣଙ୍କୁ ମେସିନ୍ ଯେଉଁ କହିଲି। ଦେଖନ୍ତୁ, ଇଏ ଗୋଟେ ମେସିନ୍ ପଡ଼ିଛି, ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ଆଣିଛନ୍ତି। ଆଉ ଗୋଟେ ମେସିନ୍ ଏଇଠି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଭାଇ ପିଲା ରଖି କାମ କରୁଛନ୍ତି, ବର୍ତ୍ତମାନ ସମୟ ହେଲାଣି ଦେଖନ୍ତୁ 5:36 ହେଲାଣି, ସନ୍ଧ୍ୟା ହେଲାଣି, ତ ପିଲା କାମ କରି ଅଲରେଡ଼ି ପଳେଇଲେଣି। ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ କେତେ ଜଣ ପିଲା କାମ କରୁଛନ୍ତି। ମୁଁ ଅଲରେଡ଼ି ସକାଳୁ ଭିଡ଼ିଓ କରିଦେଇଛି। ଭାଇ ଯେ ମାନେ ଭାଇ ଅଲରେଡ଼ି ମାନେ ଉପସ୍ଥିତ ନଥିଲେ, ଯେହେତୁ ଆମର ଟିକେ ଭିଡ଼ିଓ କରିବାର ଲେଟ୍ ହେଇଗଲା, ତ ନିହାତି ଭାଇଙ୍କ ସହିତ ଆମେ ଆଲୋଚନା କରିବା। ସଞ୍ଜୟ ଭାଇ, ଟିକେ ଏପଟୁ ଆସନ୍ତୁ।
ଆଜ୍ଞା ଭାଇ।
ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜ୍ଞା।
ଗଣପତି ଏଣ୍ଟରପ୍ରାଇଜେସର ଆପଣ ଆଜିକା କଷ୍ଟମର ନୁହନ୍ତି, ଦୀର୍ଘ 4 ବର୍ଷର କଷ୍ଟମର ଆପଣ।
ଆଜ୍ଞା।
4 ବର୍ଷ ଧରିକି ଗଣପତି ଏଣ୍ଟରପ୍ରାଇଜ ସହିତ ଜଡ଼ିତ ହେଇକି କାମ କରୁଛନ୍ତି।
ଆଜ୍ଞା।
ଦେଖନ୍ତୁ, ଆମେ ବାଇବ୍ୟାକ୍ ପଲିସି କଥା ହେବା, ଲୋକ ଅଲରେଡ଼ି ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ଭାଇ, ଗୋଟେ ଅଗରବତୀ ବିଜନେସରେ ଲୋକ କମ୍ପ୍ଲେନ୍ କରୁଛନ୍ତି କାହିଁକି? ରିସେଣ୍ଟଲି ଗୋଟେ ଭିଡ଼ିଓ ଆମେ ଦେଖୁଥିଲୁ ଯେ କମ୍ପାନୀ ଆମକୁ ମାନେ ଠକିଦେଲା।
ଆଜ୍ଞା।
କ'ଣ କହିବେ? ଆପଣ ତ 4 ବର୍ଷ ହେଲାଣି ଦୁଇଟା ମେସିନ୍ ଆଣିକି ପିଲା ଲଗେଇ କାମ କରୁଛନ୍ତି ଭାଇ।
ଆଜ୍ଞା, ନା ନାଇଁ, ଗୋଟେ କଥା ହେଲା ଆଜ୍ଞା, ଦେଖନ୍ତୁ, ମେସିନ୍ ମୋର ଆସିକି 4 ବର୍ଷ ଚାଲିଛି। କଣ୍ଟିନ୍ୟୁ ଚାଲିଛି, ଦୁଇଟା ମେସିନ୍ ହିଁ ଚାଲିଛି।
ଦୁଇଟା ମେସିନ୍ ଚାଲିଛି।
ଆଜ୍ଞା। ଆପଣଙ୍କୁ ବି ମେଟେରିଆଲ ଦେଖେଇବି, ଆପଣ ଦେଖିବେ।
ହଁ, ନିହାତି ନିହାତି
ତିଆରି ବି ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ମାଲ ଦେବା ନେବା ସବୁ ଚାଲିଛି। ଆପଣ ଯେଉଁ କହିଲେ ଯେ ନାଇଁ, ଭିଡ଼ିଓରେ ଦେଖିଲେ ଯାହା ବି ହେଲା। ଆଜ୍ଞା ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ଏଗୁଡ଼ାକ ବାହାନା। ଆପଣଙ୍କୁ ଗୋଟେ କଥା କହିଲି, ମୋ ମେସିନ୍ ମନେକର ଚାଲିବନି, ମୋର ଚାଲୁନଥିବ, ଆପଣଙ୍କ ଚ୍ୟାନେଲରେ ମୁଁ କହିବି ଯେ ମୋର ଚାଲିଛି ବୋଲି?
ନା।
ତେଣୁ ସେଇଟା କସ୍ମିନ କାଳ ସମ୍ଭବ ନୁହେଁ। ତ ଯାହାର ଅସୁବିଧାଟା ହେଉଛି, ସେ ଅସୁବିଧାଟା ହିଁ କହିବେ। କହିବେ ଯେ, କିନ୍ତୁ ଗୋଟେ ଜିନିଷ ହେଲା, ତା ଟାଇମ୍ ଥାଏ।
ହଁ, ଗୋଟେ ଟାଇମ୍ ପିରିୟଡ଼ରେ କମ୍ପ୍ଲେନ୍ କରିବାର ଟାଇମ୍ ଥାଏ।
ଆପଣ ଗୋଟେ ପିରିୟଡ଼ କମ୍ପ୍ଲେନ୍ ଥାଏ। ତ ଆପଣ ମନେକର ବର୍ଷେ ମେସିନ୍ ଥୋଇଦେବେ, ତାପରେ କମ୍ପ୍ଲେନ୍ କରିବେ ମୋ ମେସିନ୍ ଚାଲୁନି, ସେ ଲାଭ ନାହିଁ।
କିଛି ଲାଭ ନାହିଁ।
ତେଣୁ ଯଦି ଆପଣଙ୍କର ଅସୁବିଧାଟା କିଛି ହେଲା, ଆପଣ ତ କମ୍ପାନୀକି ଯାଇକି କରିପାରିବେ।
ନିହାତି। ହଁ, ନିହାତି।
ତେଣୁ ମୋର ଅସୁବିଧା ହେଲା, ମୁଁ ଯାଇ କମ୍ପାନୀରେ ଅଭିଯୋଗ କରିପାରିବି।
ଯେହେତୁ ଏଗ୍ରିମେଣ୍ଟ ହେଉଛି କମ୍ପାନୀର।
ଏଗ୍ରିମେଣ୍ଟ ହେଉଛି।
ହଁ,
ତ ସେଇଟା ଆପଣଙ୍କର ଦେଖନ୍ତୁ, ସିଏ ସେଗୁଡ଼ାକ କାହା ପ୍ରଲୋଭନରେ ପଡ଼ିକି କିଏ କ'ଣ କଲା କ'ଣ ନାହିଁ, ମିଛ ଇଏ ଗୋଟେ କମ୍ପାନୀକି ବ୍ଲେମ୍ କରିବା ସେଇଟା ଠିକ୍ ନୁହେଁ।
ନିହାତି। ହଁ,
ତେଣୁ ଏଇ ଜିନିଷ ନୁହଁ, ଆମର ଚାଲିଛି। ଯଦିଓ ବି ଯେଉଁମାନେ ଦେଖୁଛନ୍ତି, ଯେଉଁ ଲୋକମାନେ ଆମର ଓଡ଼ିଶାବାସୀ ଯିଏ ବି ଦେଖୁଛନ୍ତି, ଆଗକୁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ହଁ, ଆଗକୁ ବି ଯଦିଓ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣିବା ପାଇଁ, ସେ ଆସନ୍ତୁ, ମୋ ପାଖରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ଚାଲୁଛି କି ନ ଚାଲୁଛି, ଆପଣ ପୁରା କ୍ଲିଅର୍ ହେଇକି ଯିବେ।
ମାନେ ୟୁନିଟ୍ ଭିଜିଟ୍ ବି କରିପାରିବେ। ତ ଯେଉଁ ଭାଇମାନେ ବି ଅଗରବତୀ ବିଜନେସ୍ ନେଇକି ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ଆମ ସହିତ କଷ୍ଟମର ଅଛନ୍ତି ସଞ୍ଜୟ ଭାଇ, ଦୀର୍ଘ 4 ବର୍ଷ ଧରି ବିଜନେସ୍ କରୁଛନ୍ତି। ଆପଣ ଢେଙ୍କାନାଳ ଗୋବିନ୍ଦପୁର ତାଙ୍କର ମାନେ ନିଜର ୟୁନିଟ୍ ପଡ଼ିଛି, ଆପଣଙ୍କର ମାନେ ନିଜ ଘରେ ଯାଇ ବିଜନେସଟି କରୁଛନ୍ତି। ଯେଉଁମାନେ ବି ଏପଟର ଲୋକେସନ୍ ଅଛି, ଆପଣମାନେ ଯିଏ ବି ଆସିବାକୁ ଚାହୁଁଛନ୍ତି, ୟୁନିଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ସିଧା ସଞ୍ଜୟ ଭାଇଙ୍କ ନମ୍ବର ଗଣପତି ଏଣ୍ଟରପ୍ରାଇଜେସର ଅଫିସକୁ ଯିବେ, ଡାଇରେକ୍ଟ ନମ୍ବର ଆଣିବେ, ଡାଇରେକ୍ଟ ଆପଣମାନେ ୟୁନିଟ୍ ଭିଜିଟ୍ କରିକି ଭାଇଙ୍କ ସହିତ କଥା ହେଇକି ମଧ୍ୟ ଆପଣମାନେ ନେଇପାରିବେ।
ଆଜ୍ଞା।
ଦେଖନ୍ତୁ, ସେ ରିଏଲ୍ ମାନେ ଜିନିଷ କ'ଣ ମାନେ ଆପଣଙ୍କୁ ସେ ବୁଝେଇକି କହିଲେ।
ନାଇଁ, ଜିନିଷଟା ହେଉଛି ଏଇଆ, ରିଅଲ୍ ଜିନିଷ। ଯଦି ମୋର ନ ଚାଲୁଛି ଆଜ୍ଞା, ମୋର ତ ଚାଲୁନି ମାନେ ହିଁ ମୁଁ ଅସୁବିଧାରେ ପଡ଼ିଛି, ଆପଣଙ୍କୁ ନିହାତି ସମସ୍ତଙ୍କୁ ହିଁ ମୁଁ ଅଭିଯୋଗ କରିବି ଯେ ମୋର ଚାଲୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଯେଉଁ ଜିନିଷଟା କ୍ଲିଅର୍ ଜିନିଷ ସେଇଟା କ୍ଲିଅର୍। ତ ଯେଉଁଟା ଆପଣଙ୍କର ଚାଲୁନି, ଆପଣଙ୍କ ଅସୁବିଧାଟା ହେଉଛି, ଆପଣ ସେଇଟା ଅଫିସରେ କହିବେ। କିନ୍ତୁ ଗୋଟେ 1 ଇୟର୍, 2 ଇୟର୍, 5 ମନେକର 3 ଇୟର୍, ତା ଭିତରେ ଆପଣଙ୍କର ମେସିନ୍ ଥୋଇବେ, ତାପରେ ଯିବେ ଆପଣ କହିବେ ଯେ ନାଇଁ, ମୋର ଅଭିଯୋଗ କରିବେ ଚାଲୁନି କି ମୋତେ ସର୍ଭିସ୍ ମିଳିଲାନି, ସେଇଟା ଖରାପ।
ତ ଭାଇ, ଯେଉଁ ଆମର ବାଇବ୍ୟାକ୍ ପଲିସିଟି ରହୁଛି ମାନେ କମ୍ପାନୀ ତରଫରୁ, ବାଇବ୍ୟାକ୍ ପଲିସି ଆକ୍ଚୁଆଲି କ'ଣ ରହୁଛି, ଲୋକମାନେ କେମିତି କ'ଣ ବୁଝିପାରିବେ ଆକ୍ଚୁଆଲି ବାଇବ୍ୟାକ୍ ପଲିସିଟି କ'ଣ?
ଆଜ୍ଞା। ବାଇବ୍ୟାକ୍ ପଲିସି ହେଲା, ଆପଣ 50 ଟଙ୍କାରେ ମେଟେରିଆଲଟା ତାଙ୍କଠୁ କିଲୋ ପିଛା କିଣିକି ଆଣିବେ।
ପ୍ରଥମେ ମେସିନ୍ କିଣିବେ, କିଣିଲା ପରେ ପିଲା ଆସିବେ।
ପ୍ରଥମେ ମେସିନ୍ କିଣିଲେ, ଏଗ୍ରିମେଣ୍ଟ ହେଲା ଆପଣଙ୍କର।
ଏଗ୍ରିମେଣ୍ଟ ଭାଇ କେମିତି କ'ଣ ରହୁଛି ଏଗ୍ରିମେଣ୍ଟଟା?
ଏଗ୍ରିମେଣ୍ଟ 5 ଇୟର୍ସ ଏଗ୍ରିମେଣ୍ଟ ରହୁଛି।
5 ବର୍ଷର ଏଗ୍ରିମେଣ୍ଟ ରହୁଛି।
ଆପଣ, ହଁ, 5 ବର୍ଷ ପର୍ଯ୍ୟନ୍ତ ଆପଣ ଜିନିଷ ଦେବା ନେବା ତାଙ୍କଠୁ କରିପାରିବେ।
ଆଚ୍ଛା
ତ କମ୍ପାନୀ ସାଥିରେ ଆପଣ ଜଡ଼ିତ ହେଇକି ରହିଲେ।
ଆଚ୍ଛା,
5 ବର୍ଷ ପରେ ଆପଣ ଯଦିଓ ବି ଚାହିଁବେ, ତାହେଲେ ଆଉ ଥରେ ରେନ୍ୟୁ କରିପାରିବେ।
ରିନ୍ୟୁ କରିପାରିବେ, ମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ବିଜନେସ୍ କରିପାରିବେ।
କରିପାରିବେ, ହଁ, ବିଜନେସ୍ କରିପାରିବେ। ତ
ଆଚ୍ଛା, ଯେଉଁ ର ମେଟେରିଆଲ 50 ଟଙ୍କାରେ କିଣିବେ ସେମାନେ, କିଣିକି ବନେଇକି ଧୂପ 85 ଟଙ୍କାରେ ବିକ୍ରି କରିବେ।
ଆଜ୍ଞା, ଆପଣ ବନେଇକି 85 ଟଙ୍କାରେ କମ୍ପାନୀକି ଦେବେ।
ଗୋଡାଉନ୍ କମ୍ପାନୀ ସବୁ ନେବ।
ସବୁ ନେବ।
ଆପଣ 4 ବର୍ଷ ସବୁ ଦେଇଛନ୍ତି।
ଯଦି ଆପଣ ଏବେ ବି ଆପଣଙ୍କୁ କହୁଛି, ଆପଣ ଦେଖାନ୍ତୁ, ଭିଉଅର୍ସ ମାନଙ୍କୁ ଦେଖାନ୍ତୁ, ଦେଖନ୍ତୁ।
ଚାଲନ୍ତୁ ଯିବା ଦେଖିବା ଭାଇଙ୍କର ଟୋଟାଲ ଦେଖନ୍ତୁ।
ଯଦି ନ ନେଉଥାନ୍ତେ, ତାହେଲେ ମୁଁ କାହିଁକି ତିଆରି କରନ୍ତି?
ହଁ, ନିହାତି।
ଦେଖନ୍ତୁ,
ଦେଖନ୍ତୁ, ଇଏ ପୁରାପୁରି ମାଲ ଅଛି, ଇଏ ଗୁଡ଼ା ଯିବ।
ଆସନ୍ତୁ,
ଦେଖନ୍ତୁ କେତେ ମାଲ ଅଛି, ଦେଖନ୍ତୁ ମାଲ ପୁରାପୁରି ଅଛି ଭାଇଙ୍କର।
ଦେଖନ୍ତୁ। ମୁଁ ଯଦି ମୋର ଯଦିଓ ବି ନ ଚାଲୁଥାନ୍ତା, କମ୍ପାନୀ ଯଦି ନ ନେଉଥାନ୍ତା, ମୁଁ କାହିଁକି ମୁଁ କାହିଁକି ବର୍ତ୍ତମାନ ତିଆରି କରନ୍ତି?
ଭାଇଙ୍କୁ ଟିକେ ଦେଖାନ୍ତୁ। ନିହାତି ନିହାତି।
କ'ଣ ଆବଶ୍ୟକ ମୋର?
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ସଞ୍ଜୟ ଭାଇଙ୍କ ୟୁନିଟ୍କି ଭିଜିଟ୍ କରନ୍ତୁ। ଢେଙ୍କାନାଳ ଗୋବିନ୍ଦପୁର ଆପଣମାନେ ଆସିକି ନିହାତି ସଞ୍ଜୟ ଭାଇ କଲ୍ କଲେ ସେ ଆପଣଙ୍କୁ ୟୁନିଟ୍ ଭିଜିଟ୍ କରାଇଦେବେ। ଦେଖନ୍ତୁ, ବାଇବ୍ୟାକ୍ ପଲିସି ରହୁଛି। ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ କମ୍ପାନୀଠୁ ମେସିନ୍ କିଣିବେ, କମ୍ପାନୀଠୁ ର ମେଟେରିଆଲ କିଣିବେ, 50 ଟଙ୍କାରେ ର ମେଟେରିଆଲ କିଣିକି ଆପଣମାନେ ବନେଇକି ଏଇ ଟାଇପ୍ର ବନେଇବେ, ଡାଇରେକ୍ଟ ଏମିତି ବନେଇକି ଆପଣମାନେ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ ଏମିତି ବିକିବେ, ଯାହାକି ରହୁଛି ଆପଣଙ୍କର 85 ଟଙ୍କା, ଅର୍ଥାତ୍ ପର କିଲୋ ଆପଣମାନେ 35 ଟଙ୍କା ପ୍ରଫିଟ୍ ପାଇଲେ। ଦେଖନ୍ତୁ, ବାଇବ୍ୟାକ୍ ପଲିସି 5 ବର୍ଷର ଯେହେତୁ ରହୁଛି, ଆପଣଙ୍କର ଏଗ୍ରିମେଣ୍ଟ ମଧ୍ୟ ରହୁଛି। ଆପଣମାନେ ଏଗ୍ରିମେଣ୍ଟ ଅନୁଯାୟୀ ଆପଣଙ୍କର ଯାହା ବି କିଛି ସୁବିଧା ଅସୁବିଧା ଆପଣମାନେ ଡାଇରେକ୍ଟ କମ୍ପାନୀକି ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, କମ୍ପାନୀକି ଯୋଗାଯୋଗ କଲେ କମ୍ପାନୀ ନିହାତି ଭାବେ ସମାଧାନ କରିବ। ଆଉ କଥା ଭାଇ, ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, କମ୍ପାନୀ କିପରି ଆପଣଙ୍କୁ ସହଯୋଗ କରୁଛି? ମେସିନ୍ ଖରାପ ହଉ କିମ୍ବା ମେସିନ୍ ନ ଚାଲିଲେ, ଲୋକ ନ ଜାଣିପାରିଲେ, ନୂଆ ନୂଆରେ ଲୋକ ଜାଣିପାରିବେନି, ଟେକ୍ନିସିଆନ୍ କେମିତି କ'ଣ ପଠାନ୍ତି?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ମେସିନ୍ ଆଣିଲି, ତ ନ୍ୟୁ ହିସାବରେ ଆପଣ ଜାଣିପାରିବେନି। ହଠାତ୍ କୌଣସି ଜିନିଷ ବି ଯିଏ ବି ହଉ କରିପାରିବେନି।
ଜାଣି
ତ ଟେକ୍ନିସିଆନ୍ ଆସିବେ, ଆପଣଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର, 10 ଥର, ଯେତେ ଥର ବି ଆପଣ ଶିଖି ପାରିନଥାନ୍ତି, କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପଠାଇବ।
ଶିଖେଇବ। ଟ୍ରେନିଂ ଦେବ ନା?
ଟ୍ରେନିଂ ଦେବ। ତେଣୁ ସେଇ ଜିନିଷଟା ହିଁ, ସେଇ ସୁବିଧା ବି ଆପଣଙ୍କୁ ମୋତେ ଠିକ୍ ଠାକ୍ ମିଳିଛି।
ଆମେ ତ ଭାଇ ଜାଣିଛୁ, ଆପଣ ବର୍ତ୍ତମାନ ଏବେ ପୁରା ଏତେ ମାନେ ପୁରା ଫିଟ୍ ହେଇଗଲେଣି ଯେ ନିଜେ ଆପଣ ଟ୍ରେନିଂ ତ ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଗଣପତି ଏଣ୍ଟରପ୍ରାଇଜେସର ଅଫିସ୍ ମଧ୍ୟ ଆପଣଙ୍କୁ ଠିକଣା କହିଦେଉଛି।
ମୁଁ ନିଜେ ବି ଟ୍ରେନିଂ ଦେଉଛି।
ଭୁବନେଶ୍ୱର ମେଟ୍ରୋ ହାଉସ୍, ଯେଉଁ ବାଣୀବିହାରର ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି, 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି। ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ। ଆପଣଙ୍କର ଲୋକେସନରେ କେଉଁମାନେ ଆପଣଙ୍କର ଆଖପାଖରେ ମେସିନ୍ ଆଣିଛନ୍ତି, କେଉଁମାନେ ସର୍ଭିସ୍ ପାଉଛନ୍ତି, ସେମାନଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ। ଆପଣମାନେ ଡାଇରେକ୍ଟ କଥା ହେଲେ ଜାଣିପାରିବେ ମେସିନ୍ କମ୍ପାନୀ ଆପଣଙ୍କୁ, ସରି, କମ୍ପାନୀ ଆପଣଙ୍କଠୁ ମାଲ ନେଉଛି ନା ନାହିଁ, ଡିଟେଲ୍ସ ଭାବେ ସିଏ ବି କହିଦେବେ। ତ ଆପଣ ପର କଥା ଶୁଣିକି ଆପଣମାନେ ନିଜର ବ୍ୟବସାୟ ନଷ୍ଟ କରନ୍ତୁନି। ଆରାମସେ ଆପଣ ବ୍ୟବସାୟ କରିବାକୁ ଯଦି ଚାହୁଁଛନ୍ତି ଅଗରବତୀର, ତ ଆପଣମାନେ କମ୍ପାନୀ ଭିଜିଟ୍ କରନ୍ତୁ। ଲୋକ ମାନେ ଆପଣମାନେ ସୋନାଲି ମ୍ୟାମ୍ଙ୍କ ସହିତ ଡିଟେଲ୍ସ କଥା ହୁଅନ୍ତୁ। ଆପଣଙ୍କର ବଜେଟ୍ ଅନୁଯାୟୀ ମେସିନ୍ ତିନି ପ୍ରକାର ରହିଯାଉଛି, ଆପଣଙ୍କୁ କେଉଁଟା ଖାପ ଖୁଆଇବ, ଆପଣଙ୍କର ପଇସା ଅନୁଯାୟୀ, ଆପଣଙ୍କର ଜାଗା ଅନୁଯାୟୀ ଆପଣମାନେ ସେ ମେସିନ୍ ନିଅନ୍ତୁ। ଆଚ୍ଛା ସଞ୍ଜୟ ଭାଇ, ଶେଷରେ କ'ଣ କହିବେ, ଏଇ ବିଜନେସଟି କେତେ ମାନେ ଲାଭଦାୟକ ହେଇପାରିବ, କେମିତି କ'ଣ କାମ କରିବାକୁ ପଡ଼ିବ, ଲୋକମାନେ କେତେ ପେସେନ୍ସ ଧରିକି ଦିନକୁ କେତେ ଘଣ୍ଟା ଦେଲେ ଏଟଲିଷ୍ଟ ଗୁଜୁରାଣ ମେଣ୍ଟେଇ ପାରିବ ଲାଇଫ୍ ଟାଇମ୍ ପାଇଁ?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ପେସେନ୍ସ।
ପେସେନ୍ସ, ଠିକ୍।
ତ ହଠାତ୍ ଆଣିକି ଆପଣ ଯାହା କିଛି ହେଲେ ବି ଆପଣ ମାସେ ଦେଢ଼ ମାସ ଲାଗିବ ଆପଣଙ୍କୁ ଶିଖିବା ପାଇଁ।
ପୁରା ଟ୍ରେନିଂ ହେବା ପାଇଁ।
ହଁ, ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଶିଖିବା ଦରକାର। ତାପରେ ଆଗକୁ ବଢ଼ିବେ, ବିଜନେସ୍ ଷ୍ଟାର୍ଟ କରିବେ। ତ ସେତିକି ପର୍ଯ୍ୟନ୍ତ ଯଦି ଧୈର୍ଯ୍ୟ ନ ଧରିପାରିବେ, ତାହେଲେ ଆପଣ ହଇରାଣ ହେବେ। ଆପଣ କହିବେ ଯେ କମ୍ପାନୀ ଖରାପ, ଅମକ ଢିଙ୍କି, ଦୁନିଆ ପ୍ରକାର ଜିନିଷ ବାହାରିବ।
ନିହାତି।
ତ ସେଇ ଜିନିଷ ନୁହଁ, ଆପଣ patiently କାମ କରିବେ, ସକ୍ସେସ୍ ହେବେ।
Patiently କାମ କଲେ success ପାଇପାରିବେ।
7-8 ଘଣ୍ଟା ଲେଖେ ପରିଶ୍ରମ କରିବେ। ମୋର ଏଇଠି ଯୋଡ଼େ ଲୋକ ଅଛନ୍ତି, ଦୁଇଟା ଲୋକ କାମ କରୁଛନ୍ତି। ତେଣୁ ସେଇ ଅନୁସାରେ ଦେଖିକି କାମ କଲେ ସବୁ ପ୍ରକାର ଠିକ୍ ଠାକ୍ ଆସିବ।
ସବୁ ଠିକ୍ ହେବ।